ଇମ୍ରାନ ଖାନଙ୍କ ଭଉଣୀ ଆଲିମା ଖାନ ଗୋଟିଏ ଟେଲିଭିଜନ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇ କହିଛନ୍ତି ଯେ ଆସିଫ ମୁନୀର ଇସଲାମିକ କଟ୍ଟରପନ୍ଥୀ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଛି, ରକ୍ଷଣଶୀଳ ଇସଲାମିକ କଥାରେ ସେ ବିଶ୍ୱାସ କରେ, ଆମେ ଯାହାକୁ କଟ୍ଟରପନ୍ଥୀ ବୋଲି କହିପାରିବା, ଯେଉଁଥିପାଇଁ ସେ ଭାରତ ଉପରେ ସବୁବେଳେ ଆକ୍ରମଣ କରିବା ପାଇଁ ଚାହେଁ। ଏବଂ ଇମ୍ରାନ ଖାନ ଯଦି ପାକିସ୍ତାନରେ ପୁଣି ଥରେ ଫେରି ଆସିଲେ, ପ୍ରଧାନମନ୍ତ୍ରୀ ହେଲେ, ଭାରତ ସହିତ ଭଲ ସମ୍ପର୍କ ରଖିବେ, ବିଜେପି ସହିତ ଭଲ ସମ୍ପର୍କ ରଖିବେ। କିନ୍ତୁ ଆସିଫ ମୁନୀର ଚାହାନ୍ତି ଭାରତ ଉପରେ ଆକ୍ରମଣ କରିବା ପାଇଁ, ଭାରତ ସହିତ ଯୁଦ୍ଧ କରିବା ପାଇଁ, ଭାରତର ସହଯୋଗୀ ଦେଶଗୁଡ଼ିକୁ କ୍ଷତି ପହଞ୍ଚାଇବା ପାଇଁ। ଆମେ ଆସିଫ ମୁନୀରକୁ ମୁଲ୍ଲା ମୁନୀର ବୋଲି କହିଥାଉ, କାରଣ ସେ କୋରାନକୁ ମନେ ରଖିଛି। ଯେତେବେଳେ ସେ ଭାଷଣ ଦେଇଥାଏ, ସବୁବେଳେ କୋରାନର ବିଭିନ୍ନ ପଙ୍କ୍ତି ଗୁଡ଼ିକୁ ସାମ୍ନାକୁ ଆଣେ, କୋରାନର ଦ୍ୱାହି ଦେଇଥାଏ, ଜେହାଦର କଥା କହିଥାଏ, ଭାରତକୁ ପରମାଣୁ ଆକ୍ରମଣର ମଧ୍ୟ ଧମକ ଦେଇଥାଏ। ଏବଂ ସେଇ ଆସିଫ ମୁନୀର ପାକିସ୍ତାନରେ ଏବେ ସବୁଠୁ ଶକ୍ତିଶାଳୀ ଲୋକ। ଅର୍ଥାତ୍ କେତେବେଳେ ବି ଆସିଫ ମୁନୀର ଭାରତ ଉପରେ ଆକ୍ରମଣ କରିପାରେ, ଏକଥା ସ୍ପଷ୍ଟ ହୋଇଯାଉଛି ଇମ୍ରାନ ଖାନଙ୍କର ଭଉଣୀ ଆଲିମା ଖାନଙ୍କର ଏହି ବୟାନରୁ।